ମୌସୁମୀ ଅଧିବେଶନରେ ସଂସଦରେ ଉଠିବ ଓଡ଼ିଶାର ଦାବି। ଆଜି ହୋଇଥିବା ସର୍ବଦଳୀୟ ବୈଠକରେ ବିଜେଡି ଯୋଗ ଦେଇଥିଲା। 9ଟି ପ୍ରସଙ୍ଗକୁ ଗୃହରେ ଉଠାଇବା ପାଇଁ ବିଜେଡି ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର। ମହିଳା ସଂରକ୍ଷଣ ବିଲ୍, ସ୍ୱତନ୍ତ୍ର ଫୋକସ୍ ରାଜ୍ୟ ମାନ୍ୟତା ଦାବି ଏବଂ ପିଏମ୍ଜିକେୱାଇରେ 7 ଲକ୍ଷ ଲୋକଙ୍କ ପାଇଁ ଘର ଏବଂ ପିଏମ୍ଏୱାଇରେ 5 କେଜି ଚାଉଳ ପୁଣି ଦେବାକୁ ଦାବି ଉଠାଇବ। ଚାଷୀଙ୍କ ସ୍ୱାର୍ଥ ପାଇଁ ବଳକା ଚାଉଳ ଉଠାଣ, ଏମ୍ଏସ୍ପି ଏବଂ ଠିକ୍ ସମୟରେ ଫସଲ କିଣାବିକା ପ୍ରସଙ୍ଗ ସଂସଦରେ ଉଠାଇବ ବିଜେଡି। ଏଥିସହ ସାର ଯୋଗାଣ, ଯୋଗାଯୋଗ, ଭିତ୍ତିଭୂମି, କେନ୍ଦୁପତ୍ରରୁ 18% ଜିଏସ୍ଟି ହଟାଇବା ନେଇ ଗୃହରେ ଦାବି ଉଠାଯିବ। ଓଡ଼ିଶାକୁ କେନ୍ଦ୍ରୀୟ ଅବହେଳା ସାଙ୍ଗକୁ ବିକାଶ ଧାରାରେ କିଛି ବିଜେପି ସାଂସଦ କିଭଳି ବାଧକ ସାଜୁଛନ୍ତି, ସେ ନେଇ ସଂସଦରେ ସ୍ୱର ଉତ୍ତୋଳନ କରିବ ବିଜେଡି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଗତକାଲି ଅନୁଷ୍ଠିତ ସଂସଦୀୟ ଦଳ ବୈଠକରେ ଏନେଇ ରଣନୀତି ଚୂଡ଼ାନ୍ତ ହୋଇଛି। ସଂସଦର ମୌସୁମୀ ଅଧିବେଶନରେ ରାଜ୍ୟ ସ୍ୱାର୍ଥ ସମ୍ପର୍କିତ ପ୍ରସଙ୍ଗଗୁଡ଼ିକୁ ବଳିଷ୍ଠ ଭାବେ ଉତ୍ଥାନ କରିବାକୁ ସବୁ ସାଂସଦଙ୍କୁ ନବୀନ ଗୁରୁମନ୍ତ୍ର ଦେଇଛନ୍ତି। ରାଜ୍ୟ ସ୍ୱାର୍ଥ ସମ୍ପର୍କିତ ପ୍ରସଙ୍ଗକୁ ସବୁ ସାଂସଦମାନେ ଦଳମତରୁ ଉର୍ଦ୍ଧ୍ୱକୁ ଯାଇ କେନ୍ଦ୍ରରେ ଦାବି କରିବା ପରିବର୍ତ୍ତେ ବିଜେପିର କିଛି ସାଂସଦ ରାଜ୍ୟର ବିକାଶ ପାଇଁ ଉଦ୍ଦିଷ୍ଟ ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରୁଛନ୍ତି। ପୁରୀ ଐତିହ୍ୟ ପ୍ରକଳ୍ପ ହେଉ କି ଏକାମ୍ର ବିକାଶ ଯୋଜନା, ସବୁଠି ଜାଣିଶୁଣି ପ୍ରତିବନ୍ଧକ ଲଗାଇବାକୁ ଉଦ୍ୟମ କରୁଛନ୍ତି।
ବିଜୁ ଜନତା ଦଳ ଆଜି ଅଲ୍ ପାର୍ଟି ମିଟିଂ ଆଟେଣ୍ଡ କରିଥିଲା ଏବଂ ଅଲ୍ ପାର୍ଟି ମିଟିଂରେ ଅନେକ ପ୍ରସଙ୍ଗ, ଓଡ଼ିଶାର ବିକାଶ ସମ୍ବଳିତ ବିଷୟଗୁଡ଼ିକୁ ଉତ୍ଥାପନ କରାଯାଇଥିଲା। ମହିଳା ବିଲ୍ ଯେଉଁ ରହିଛି, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ କହି ଆସିଛନ୍ତି, ଡିମାଣ୍ଡ କରି ଆସିଛନ୍ତି, ସେ ଡିମାଣ୍ଡ ଆମେ ରଖିଥିଲୁ, ଦୋହରାଇଥିଲୁ। ତା ସହିତ ୱୁମେନ୍ସ ରିଜର୍ଭେସନ ବିଲ୍ ସହିତ ଓଡ଼ିଶାକୁ ସ୍ପେଶାଲ ଫୋକସ୍ ଷ୍ଟେଟସ୍ ପାଇଁ ଯେଉଁ ଡିମାଣ୍ଡ କରି ଆସିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଇଟା ମଧ୍ୟ ରଖାଯାଇଥିଲା ବିଜୁ ଜନତା ଦଳ ତରଫରୁ। ତା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 7 ଲକ୍ଷ ଘର ଅବି ପର୍ଯ୍ୟନ୍ତ ବାକି ଅଛି ଓଡ଼ିଶା ପାଇଁ, ସେଇଟା ମଧ୍ୟ ଡିମାଣ୍ଡ ଅଛି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ଆଉଥରେ ରିଷ୍ଟାର୍ଟ କରିବା ପାଇଁ 5 ଲକ୍ଷ 5 କିଲୋ ଚାଉଳକୁ ନେଇକରି ଯେଉଁଟା କରାଯାଇଥିଲା, ଅଟକେଇ ଯାଇଥିଲା ସେଇଟା। ତା ସହିତ ଯଦି ଆପଣ ଦେଖିବେ, ଆମର ଆଦିବାସୀ ଭାଇ ଭଉଣୀମାନଙ୍କ ପାଇଁ 169 ପେଣ୍ଡିଂ ପ୍ରପୋଜାଲ୍ସ ରହିଛି ST ଲିଷ୍ଟରେ, ସେଇଟା ମଧ୍ୟ କାର୍ଯ୍ୟକାରୀ କରାଯାଇ ନାହିଁ, ସେଇଟା ଓଡ଼ିଶା ପାଇଁ ଦରକାର। ତା ସହିତ ହୋ, ମୁଣ୍ଡାରୀ ଏବଂ ଭୂମିଜ ଭାଷାକୁ ଏଇଟ୍ ସିଡ୍ୟୁଲ୍ ଅଫ୍ the କନଷ୍ଟିଟ୍ୟୁସନରେ ସମ୍ମିଳିତ କରାଯିବା କଥା, ସେଇଟା ମଧ୍ୟ ଡିମାଣ୍ଡ ରହିଛି। ଆମର ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଆପଣ ଦେଖିବେ, MSP, Swaminathan commission reporter ସୁପାରିଶକୁ କାର୍ଯ୍ୟକାରୀ କରାଇବା, ତା ସହିତ ଯେଉଁ ପେଣ୍ଡିଂ ଫୁଡ୍ ସବସିଡି ରହିଛି 14,000 ଓଡ଼ିଶା ପାଇଁ ସେଇଟା, ଏବଂ ତା ସହିତ ଯଦି ଆପଣ ଦେଖିବେ, ଅନେକ ପ୍ରସଙ୍ଗ ରହିଛି ଚାଷୀମାନଙ୍କର, ଯଥା ଫର୍ଟିଲାଇଜରର ଉଚିତ ସମୟରେ ମିଳିବା, ଫସଲ ବୀମା ଯୋଜନା ଉଚିତ ସମୟରେ ଦିଆଯିବା ଏବଂ ପାରବଏଲ୍ଡ ରାଇସ୍ ଯେଉଁଟା ରହିଛି ସେଇଟା ପ୍ରପର ସମୟରେ କର୍ପୋରେସନ ଦ୍ୱାରା। ତା ସହିତ ଓଡ଼ିଶାର ଇନଫ୍ରାଷ୍ଟ୍ରକ୍ଚର କଥା କୁହନ୍ତୁ, national highways, coastal highway, railways, digital connectivity, mobile connectivity, ଏ ପ୍ରକାର ଅନେକ ପ୍ରସଙ୍ଗ ରହିଛି ଓଡ଼ିଶାର ଏବଂ କେନ୍ଦୁର ଉପରେ ଯେଉଁ 18% GST ରହିଛି, ସେଇଟା ମଧ୍ୟ ଉଠାଇ ଦେବା ପାଇଁ ଡିମାଣ୍ଡ କରାଗଲା।